ଶୁକ୍ରବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ ବିଜେପି ପକ୍ଷରୁ କଙ୍କରଦିଆ ଗ୍ରାମରେ ବାମଦେଇପୁର ପଞ୍ଚାୟତର ବିଜେପି ପ୍ରମୁଖ ନିରଞ୍ଜନ ପରିଡ଼ା, ବାଲିତୁଠ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ 2024 ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ରଣନୀତି କିପରି ଭାବରେ ଭାରତୀୟ ଜନତା ପାର୍ଟି ବାଲିକୁଦା ଏରସମା ନିର୍ବାଚନ ବୈତରଣୀ ପାର ହେବା ସହିତ କିପରି ବିଜୟ ଲାଭ କରି ବିଧାୟକ ଜିତିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମାର ଯୁବନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଯୋଗଦେଇ ପ୍ରଥମେ କଙ୍କରଦିଆ ଗ୍ରାମ ଦେବତୀ ମା ଚମ୍ପାଦେଇ ଠାକୁରାଣୀଙ୍କୁ ଦର୍ଶନ କରି ବାମଦେଇପୁର ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ମିଶି ବାଜା ବାଣ ସହିତ ସତ୍ୟସାରଥୀ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ନାରାରେ ଗ୍ରାମ ପରିକ୍ରମା କରି ସମସ୍ତ ମୁରବୀ ଓ ସାନ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶାରେ 24 ବର୍ଷ ଧରି ଶାସନ କରି ଆସୁଥିବା ବିଜେଡି ସରକାରଙ୍କ ଅମଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳର ସମସ୍ୟା, ନାରୀ ନିର୍ଯାତନା ଆଦି ବୃଦ୍ଧି ପାଇଛି। ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ପାଠ ପଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଓଡ଼ିଆମାନେ ଯାଉଛନ୍ତି। ଆଉ ଓଡ଼ିଶାରେ ଜଣେ ଅଣ ଓଡ଼ିଆ 5ଟି ନାଁରେ ମିଛ କାମ କରି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ଯୋଜନା କହି ଠକୁଛନ୍ତି। ଏଣୁ ସମୟ ଆସିଛି ପରିବର୍ତ୍ତନର। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ଏଥର ବିଜେପି ସରକାର ଗଠନ କରି ଡବଲ ଇଞ୍ଜିନ ସରକାର କରିବ। ସେହିପରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ପାଇଁ ଆପଣମାନେ ଅଣ୍ଟା ଭିଡ଼ନ୍ତୁ, ଥରେ ସୁଯୋଗ ଦେଇ ଦେଖାନ୍ତୁ ଆପଣମାନଙ୍କର ଏହି ପୁଅକୁ। ମୌଳିକ ଅସୁବିଧା ସବୁ ଦୂର କରିବା ସହିତ ନୂତନ ବାଲିକୁଦା ଏରସମା ଗଠନର ସହାୟକ ହେବି ବୋଲି ଶ୍ରୀଯୁକ୍ତ ମହାନ୍ତି ମତବ୍ୟକ୍ତ କରିଥିଲେ।
ଜିତିବା ପର୍ଯ୍ୟନ୍ତ ତମେ ବି, ଯୁବପିଢ଼ି ବି, କେନ୍ଦ୍ରରେ ଯିଏ ରାଜ୍ୟରେ ସିଏ। ମୋ କଥା ବୁଝିହେଲା? କେନ୍ଦ୍ରରେ ଯିଏ ରାଜ୍ୟରେ ସିଏ। ତାର ଉଦାହରଣ ବି ଦେବି, ଏମିତି ନାହିଁ କି ସେମିତି କହିଦେବି। 2004 ମସିହା ସେଣ୍ଟରରେ କଂଗ୍ରେସ ଆସିଲା। ମୁଁ ହରିୟାଣାରେ ଥାଏ। 2004ରେ ସେମାନେ ଜନତା ଦଳକୁ ଭଲ ପାଉଥିଲେ। ଯେମିତି ଦେଖିଲେ କଂଗ୍ରେସ ଆସିଲା ସେଣ୍ଟରରେ, ସେ ନେଇ ଆସିଲେ କଂଗ୍ରେସକୁ। ଫେର 2009ରେ କଂଗ୍ରେସ ଆସିଲା, ଫେର ନେଇ ଆଇଲେ କଂଗ୍ରେସକୁ। ତାଙ୍କର ବଢିଆ କାମ ଚାଲିଲା। ଆଉ ଦେଖନ୍ତୁ, ଯାହାର ବଢିଆ କାମ ଚାଲିଲା, ମାନେ ସେ ଜିନିଷଟାକୁ ପୁରା କ୍ଷଣକରେ ବୁଝିକି ତାକୁ କଥାବାର୍ତ୍ତା ହେବେ। କାରେ 5 ବର୍ଷ ଭିତରେ କ'ଣ ହେଲା ଆମ ଅଞ୍ଚଳରେ, ଆମେ ଭୋଟ ଦେଇଥିଲେ, ଏ ନେତାଟା କ'ଣ କଲା, ଏ ଏମଏଲଏ କ'ଣ କଲା, ଏମଏଲଏ ଯଦି ନ କରିପାରିଲା ତାଙ୍କର ମୁଖିଆ କ'ଣ କଲା।
ଏହି କାର୍ଯ୍ୟକ୍ରମରେ ବିଜେପି ଓବିସି ମୋର୍ଚ୍ଚାର ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ବିଜେପି ଏସ୍ସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ଦଳାଇ, ବାଲିତୁଟ ମଣ୍ଡଳ ସଭାପତି ଶାରଦା ଶତପଥୀ, ବିକ୍ରମଜିତ ସାମନ୍ତରାୟ, ବିଜେପି ଢିଙ୍କିଆ ପଞ୍ଚାୟତ ପ୍ରମୁଖ ନିତ୍ୟାନନ୍ଦ ସ୍ୱାଇଁ, ଘନ ପୁହାଣ, ନିତ୍ୟାନନ୍ଦ ମହାରଣା, ଶ୍ୟାମ ପୁହାଣ, ଅଭୟ ମହାପାତ୍ର, ରବି ସେଠୀ, ବାବାଜୀ ସାହୁ, ନିରଞ୍ଜନ ପରିଡ଼ା, ମନୋରଞ୍ଜନ ସାମନ୍ତରାୟ, ନିବାସ ପ୍ରଧାନ ପ୍ରମୁଖ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଏରସମା ବାଲିକୁଦା ଏରସମା ବିଜେପି ବିଧାୟକ କିପରି ଜିତିବେ ସମସ୍ତେ ମିଶି ସଂକଳ୍ପ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।